ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି, ଯେଉଁଥିରେ ୯ଟି ଜିଲ୍ଲାର ଜିଲ୍ଲାପାଳ ବଦଳିଥିବା ବେଳେ କିଛି ବିବାଗର ସଚିବ ଏବଂ ଉପ ସଚିବ ବଦଳିଛନ୍ତି। ଏହା ଅନୁଯାୟୀ ବିନୀତ ଭରଦ୍ୱାଜ ହୋଇଛନ୍ତି ସୁନ୍ଦରଗଡ଼ର ଜିଲ୍ଲାପାଳ, ବିଏସ୍ ପୁନିଆ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ, ଅଞ୍ଜୟ କୁମାର ମାଣିକ କଳାହାଣ୍ଡି ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି, କନ୍ଧମାଳ ଜିଲ୍ଲାପାଳ ହୋଇଛନ୍ତି ବୃନ୍ଦା ଡି, ଶ୍ରୀମତୀ ପୁମା ଟୁଡୁ ହୋଇଛନ୍ତି ନୂଆପଡ଼ାର ଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି ସୁରେନ୍ଦ୍ର କୁମାର ମୀନା, ଖୋର୍ଦ୍ଧା ଜିଲ୍ଲାପାଳ ହୋଇଛନ୍ତି ରୂପା ରୋଶନ ସାହୁ, ବରଗଡ଼ ଜିଲ୍ଲାପାଳ ହୋଇଛନ୍ତି ଖଗେନ୍ଦ୍ର କୁମାର ପାଢ଼ୀ, ରେଘୁଜି ହୋଇଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ସେସୁ ସିଓ ଦାୟିତ୍ୱ ନେଇଛନ୍ତି ମହମ୍ମଦ ସିଦ୍ଦିକ କଲାମ। ପାଟିଲ ରାଜେଶ ପ୍ରଭାକର ଓଏସ୍ଡିଏର ନୂଆ ଓଏସ୍ଡି ଏବଂ ବ୍ରହ୍ମପୁର ମହାନଗର ନିଗମର କମିଶନର ହୋଇଛନ୍ତି ନିଖିଲ ପବନ କଲ୍ୟାଣ। କଟକ ସିଡିଏ ଉପାଧ୍ୟକ୍ଷ ଦାୟିତ୍ୱରେ ଶୁଭମ ସକ୍ସେନା, ଶିଳ୍ପ ନିର୍ଦ୍ଦେଶକ ଓ ଓଏସ୍ଆଇସିର ଅତିରିକ୍ତ ଦାୟିତ୍ୱ ନେଇଛନ୍ତି ନିରଞ୍ଜନ ସାହୁ। ପୂର୍ବରୁ ନିରଞ୍ଜନ ସାହୁ ଖୋର୍ଦ୍ଧାର ଜିଲ୍ଲାପାଳ ରହିଥିଲେ। ମନୀଷ ଅଗ୍ରୱାଲ ଗୃହ ବିଭାଗର ଉପସଚିବ, ରାଜ୍ୟ ସୂଚନା କମିଶନର ସଚିବ ହୋଇଛନ୍ତି ବିଏନ୍ ପାଢ଼ୀ। ସଞ୍ଜୟ କୁମାର ଭି ହୋଇଛନ୍ତି ଜଳସମ୍ପଦ ବିଭାଗର ଉପସଚିବ।